୫ ଦଫା ଦାବିନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ମହିଳା ଗୋଷ୍ଠୀ। ସରକାରଙ୍କ ମହିଳା ସଶକ୍ତକରଣ ପାଇଁ ମିଶନ ଶକ୍ତି କମ୍ୟୁନିଟି ତରଫରୁ ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ଲକ ସମ୍ମୁଖରେ ଧାରଣା। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ 16ଟି ପଞ୍ଚାୟତର କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ ମାମାନେ ନିଜ ନିଜର ହକ୍ ପାଇଁ ୫ ଦଫା ଦାବି ଉପସ୍ଥାପନ କରି ସରକାରଙ୍କୁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ମିଳୁଥିବା ପାରିଶ୍ରମିକ ହଠାତ୍ ବନ୍ଦ କରି ସରକାର ଏବେ ଖାଲି ଇନସେଣ୍ଟିଭ୍ ପ୍ରଦାନ କରୁଛନ୍ତି ବୋଲି ମହିଳାମାନେ ଆପତ୍ତି ଉଠାଇଛନ୍ତି। ତେଣୁ ଇନସେଣ୍ଟିଭ୍, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କରି ପୂର୍ବବତ ପାରିଶ୍ରମିକ ବଳବତ୍ତର ରଖିବା, ଆକାଉଣ୍ଟ ପେରେ ଦରମା ବ୍ୟବସ୍ଥା ଓ ରେଭିନ୍ୟୁ ଭିଲେଜ ପରଫର୍ମାନ୍ସ ସିଷ୍ଟମ ବନ୍ଦ କରି ସିଧାସଳଖ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ମହିଳାମାନେ ଦାବି କରି ନାରାବାଜି କରିଥିଲେ। ଏ ପ୍ରସଙ୍ଗରେ ପ୍ରଶାସନର ମତାମତ ନେବାରୁ ବିଡିଓ ଜୟକୃଷ୍ଣ ନାୟକ ତାଙ୍କ ଅଭିଯୋଗକୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି ମତ ରଖିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାର ମାମାନଙ୍କ ଦାବି କେବେ ସୁଦ୍ଧା ପୂରଣ କରିବାରେ ସକ୍ଷମ ହେଉଛନ୍ତି କି ନାହିଁ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।